ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, ମୋ ପରିବାର ମଧ୍ୟ ବହୁତ ଭଲରେ ଅଛି, ସମସ୍ତେ ସୁସ୍ଥ ଅଛନ୍ତି ଆଉ ଖୁସିରେ ଅଛନ୍ତି। ବେଶୀ ଖୁସି ତ ମୋ ସାନ ପୁଅ କ୍ଷିତି। ତାକୁ ଆଜି ଟିକେ ଫ୍ରି ମିଳିଯାଇଛି, ଛୁଟି, ଆଜି ସ୍କୁଲ ନାହିଁ ତ ସେ ସେଥିପାଇଁ ଆଜି ସକାଳୁ ଉଠିଛି 9ଟାରେ। ଆଜି 9ଟାରେ ସେ ଉଠିଛି ଆଉ ସକାଳୁ ଆଜି ଜମା ପାଠ ପଢ଼ିନି। ଗାଧେଇ ପାଧେଇ ରେଡ଼ି ହେଇକି ଟିଫିନ୍ କରିକି ବସିଲା ବେଳକୁ ହେଲାଣି 10:30 ନା, 10:30 ହେଲାଣି। ତେଣୁ ଖଟ ଉପର ସାରା ଆଉ ଟି ପଇ ସାରା ତାର ସୋଫା ଉପରେ ସବୁ ଜାଗାରେ ବହି ଖାତା ପୁରା ପକେଇ ଦେଇଛି, ଯେମିତି ଆଜି ସବୁତକ ପାଠକୁ ଆଜି ହିଁ ସେ ସାରିଦେବ ନା। ସବୁ ପାଠକୁ ଆଜି ସାରିଦେବ ସେ ନା। ଧନ, ପାଠ ପଢ଼ୁନ, ମୋତେ ଭଲ ଲାଗୁନି, ଦୁଷ୍ଟ ହେଲେ ଭଲ ଲାଗେନି। ସବୁଦିନ ଯେ ସ୍କୁଲ ଥିଲେ ଯେମିତି ପାଠ ପଢ଼ାଯାଏ, ସ୍କୁଲ ନଥିଲେ ବି ସେମିତି ପାଠ ପଢ଼ାଯାଏ, ହେଲା? ମନ ଦେଇ ପାଠ ପଢ଼ିଲେ ଭଲ ବଡ଼ ମଣିଷ ହବୁ ନା, ଭଲ କାମ କରିବୁ ନା। ପାଠ ନ ପଢ଼ିଲେ କିଛି ବି କରିପାରିବୁନି ନା। ଆଉ ଇଏ ଆଜି ସକାଳୁ ସକାଳୁ ତାଙ୍କ କାମରେ ବାହାରି ଯାଇଛନ୍ତି, ତାପସ ଆଉ ଇଏ। ଲକ୍ଷ୍ମୀଧର ତାର ଅଫିସରୁ ଆସିଲା, ଆସିକି ରୋଷେଇ କରୁଛି। ମୁଁ ବି ସକାଳୁ ମୋ କାମ ଦାମ ସାରି, ରିଆଜ ସାରି ଟିକେ, ଆକ୍ଚୁଆଲି ମୋ ଦେହଟା ଆଜି ଟିକେ ଭଲ ଲାଗୁନି। କ'ଣ ପାଇଁ? ଯେହେତୁ 2 ଦିନ 3 ଦିନ ହେଲାଣି ମୁଁ ବହୁତ ବିଜି ଥିଲି, ତ ରେଷ୍ଟ ନେଇପାରିନଥିଲି, ସେଥିପାଇଁ ଟିକେ ବୋଧେ ୱିକ୍ ଲାଗୁଛି। ତ ମୁଁ ଆଜି ଟିକେ ବସି ପଡ଼ିଥିଲି, ରିଆଜ ସାରିକି ଟିକେ ରେଷ୍ଟ ନେଇଯାଇଥିଲି। ଏବେ ଯାଉଛି ଦେଖିବି ଆଜି ଲକ୍ଷ୍ମୀଧରର ରୋଷେଇ କ'ଣ ହେଇଛି। ଆଜି କ'ଣ ରୋଷେଇ ହେଉଛି ଆଜି ମୁଁ ଜାଣିନି। ସକାଳେ ହେଇଥିଲା ଛତୁ ହେଇଛି। ମୁଁ ଆଜି ଉପମା ସକାଳେ କରିଦେଇଥିଲି। ଇଏ ଯେହେତୁ ହଠାତ୍ ବାହାରିଲେ ତରତର ହେଇକି ଯିବା ପାଇଁ, ମୁଁ ଖାଲି ସେମିତି ଉପମା କରିଦେଇଥିଲି, ସେ ଖାଇକି ଗଲେ। ଆମେ ବି ସମସ୍ତେ ସେଇଆ ହିଁ ଖାଇଛୁ। ଯିବା ଦେଖିବା ଲକ୍ଷ୍ମୀଧର ସାର୍ ଆଜି କ'ଣ ରୋଷେଇ କରୁଛନ୍ତି ଲଞ୍ଚ ପାଇଁ। ଲକ୍ଷ୍ମୀଧର, କ'ଣ ରୋଷେଇ ଆଜି?
ଆଜି ଛତୁ ଟିକେ ହେଉଛି, ଡାଲମା ଟିକେ ହେଉଛି, ଆଉ ପୁଣି କ'ଣ ପୋଇ ପତ୍ର ଭଜା ଗୋଟେ।
ପୋଇ ପତ୍ର ଭଜା, ଆଉ କ'ଣ? ଛତୁ, ଡାଲି।
ଡାଲି।
ଆଉ ଗୋଟେ କ'ଣ ନା ଏଇଟା ଉପମା। ଆଉ ଲକ୍ଷ୍ମୀଧର ବର୍ତ୍ତମାନ ଛତୁ ମସଲା ବାଟି ସାରିଲୁଣି ନା କ'ଣ କରିସାରିଲୁଣି? ଲକ୍ଷ୍ମୀଧର ବର୍ତ୍ତମାନ ଛତୁ ରୋଷେଇ କରୁଛି, ମସଲା ପକେଇଲାଣି, ଏବେ ଛତୁକୁ ଭାଜିକି ରଖିଛି। ଆଉ ଏ କପଡ଼ାଟା ଏଇଠି କାହିଁ ରହିଛି? ଯୋଉ ଛତୁ ଭାଜିକି ରଖିଛି, ଏଇଟା କ୍ୟାପ୍ସିକମ୍, ଟମାଟୋ ଗୁଡ଼ା କେମିତି କାଟିକି ରଖୁନୁ, ଗୋଟେ ଗିନା ରଖୁନୁ। କରିଦେଉଛି ଆଉ କ'ଣ କରିବା ନା, ଆଡ଼ଜଷ୍ଟ କରିଦେବା କଥା। ଆଉ ସାର୍ ନାହାନ୍ତି, ଅପା ଚଳେଇ ନେବେ ନା। ଆଜି ଆପଣ ଗୁଡ଼୍ ମର୍ଣ୍ଣିଂ କହିବେ।
Good morning.
ତାର ପୁରା ଷ୍ଟାଇଲରେ ଗୁଡ଼୍ ମର୍ଣ୍ଣିଂ କହିଲା। ବଡ଼ ପୁଅ କ'ଣ କରୁଛି ଦେଖିବା। ଆଉ ତାକୁ ଟିକେ ଗାଳି ହେଇଯାଇଛି, କାହିଁକି ନା ସେ ପାଠ ଆଜି ବହୁତ କମ୍ ସମୟ ପଢ଼ିଲା, ସେଥିପାଇଁ ଆଜି ପ୍ରକୃତରେ ସମସ୍ତେ ହାଲିଆ ହେଇକି ବହୁତ କମ୍ ହେଇ ପଳେଇ ଆସିଲାଣି। ଆଜି ବହୁତ ହାଲିଆ ହେଇକି ସମସ୍ତେ ଟିକେ ରେଷ୍ଟ ନେଇ ଯାଇଥିଲୁ, କାହିଁକିନା 2 ଦିନ 3 ଦିନ ହେଲାଣି ଆମେ ଟିକେ ବ୍ୟସ୍ତ ଥିଲୁ ବହୁତ, ତ ଶୋଇବାଟା ବହୁତ କମ୍ ହେଇଥିଲା, ସେଇଥିପାଇଁ। ତ ଏବେ ଯାଇଛନ୍ତି, ଆସନ୍ତୁ, ଆସିଲା ପରେ କ'ଣ ହେବ ଆଜିକାର କାମର ପ୍ଲାନିଂ ମୁଁ ଜାଣିନି, କାହିଁକିନା ମୁଁ କାମ ସରିନଥିଲା ସେ ବାହାରିକି ଗଲେଣି ହେରି, ତ ମୁଁ ତାଙ୍କ ସହିତ ବିଶେଷ କିଛି କଥାବାର୍ତ୍ତା ହେଇପାରିନି, ଆଜିକାର କାମ ବିଷୟରେ କିଛି ପ୍ଲାନିଂ କରିନାହିଁ। ତ ସେ ଆସିଲା ପରେ ହିଁ ମୁଁ ଜାଣିବି ଆଜି କ'ଣ ସବୁ କାମ ଅଛି। ସେ ଆସିବା ପର୍ଯ୍ୟନ୍ତ ମୋତେ ୱେଟ୍ କରିବାକୁ ପଡ଼ିବ। ଧନ, ତୁ ସେଇଟା କ'ଣ କରୁଛୁ? କାହିଁକି ଭଲ ଲାଗୁନି? ଭିଜିଟିଂ କାର୍ଡ଼ ଡାଏରୀଟା କ'ଣ ପାଇଁ ଧରିଛୁ? ନା ହଜିଯିବ, ରଖିଦେ। ହଜିଯିବ, ମିସପ୍ଲେସ୍ ହେଇଯିବ, ବାବା ରାଗିବେ। ରଖିଦେ। ତା ଯୋଉଠୁ ଆଣିଥିଲୁ କି ସେଇଠି ରଖିବୁ, ତା ବକ୍ସ ଭିତରେ ପୂରେଇକି ରଖିବୁ, ହେଲା? ଏସବୁ କ'ଣ ବହି ଖାତା କ'ଣ ମୁଁ ବୁଝିପାରୁନି ଧନ, ସବୁ ସଜାଡ଼ିକି ରଖନ୍ତି, ଘର ଅସଜଡ଼ା କରନ୍ତିନି, ରଖିଦେ। ହଁ, ତୁ ଥାକ ସଜାଡ଼େ, ଯାହା କରୁଛୁ କରେ, ଜଲ୍ଦି କରେ। ଇଏ ଦେଖନ୍ତୁ, ଦେଖନ୍ତୁ, ଏଠି ବେଡ଼୍ ସାରା ଟିପଇ ଉପରେ, ସୋଫା ଉପରେ, ମାନେ ତାର ପୁରା ଘରଟାକୁ ପୁରା ସେ ଏଇ ରୁମ୍ଟାକୁ ସେ ପୁରା ଆକ୍ୱାର କରିନେଉଛି। କ୍ଷିତିର ବହି ଖାତା ତ ଦେଖିଲେ। ପ୍ରକୃତରେ ଭଲ ଗୋଟେ ଅଭ୍ୟାସ ହେଉଛି ମୋ ପିଲାମାନଙ୍କର କି ସେମାନେ ତାଙ୍କ ନିଜ ବହି ଥାକ ନିଜେ ହିଁ ସଜାଡ଼ିକି ରଖନ୍ତି, ଯେତେ ବି ଖେଳେଇକି ପକାନ୍ତୁ। ତାପରେ ମୁଁ ଯେତେବେଳେ କୁହେ, ସେମାନେ ନିଜ ଥାକ, ସାନ ପୁଅ ବି ବଡ଼ ପୁଅ ବି ଦୁଇ ଜଣ ଯାକ ତାଙ୍କ ଖାତା ବହିକି ନିଜେ ସଜାଡ଼ିକି ହିଁ ରଖନ୍ତି। ଆଉ କ'ଣ ହେଲା? ଏଠି ଥଣ୍ଡା ରହିଯାଇଛି। ଆଉ ତେଣୁ ମୁଁ ଯେତେବେଳେ ତାକୁ କହିଲି କି ବହି ଖାତା କଥା, ସେ ନିଜେ ହିଁ ଯାଇକି ସଜାଡ଼ୁଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ସେ ତା ବହି ଖାତା ନିଜେ ସଜାଡ଼ିକି ନେଉଛି। ରଖିଦେ। ଖାଲି ଏଇଟା ବୋଲି ନୁହଁ, କ୍ଷିତି ପ୍ରକୃତରେ ମୋତେ ଟିକେ ସବୁବେଳେ ସାହାଯ୍ୟ କରେ। ଧନ, ଟିକେ ପାଣି ବୋଟଲଟେ ନେଇ ଆ କି ରଖିଦେ କି କ'ଣ ଛୋଟ ମୋଟ କାମ, ସେ ବହୁତ କେୟାରିଂ, ସେ ସବୁ କାମ କରିଦିଏ। ତା ବାବା ବି ଯେତେବେଳେ ବାହାରିକି ଯାଆନ୍ତି, ସେ ନେଇକି ସବୁବେଳେ ତାଙ୍କ ବାବାଙ୍କୁ ତାଙ୍କ ମୋଜା ହଉ, ତାଙ୍କ ଜୋତା ହଉ କିମ୍ବା ପାଣି ବୋଟଲ ହଉ, ସେ ନେଇକି ଦବା ଦେଇଦିଏ ନେଇକି ସବୁ ଜିନିଷକୁ। ଆମେ ଆସିଲେ ବି ଯଦି ଘରେ କେହି ନାହାନ୍ତି, ତାହେଲେ ସେ ନିଜେ ପୁରା ଦୌଡ଼ିକି ଯାଏ, ଯାଇକି ଗେଟ୍ ଖୋଲିଦିଏ। ଆଉ ଭଲ ଚିତ୍ର ବି ସେ କରେ, ସୁନ୍ଦର ସୁନ୍ଦର ଚିତ୍ର କରେ।
ଦେଖେଇବି?
ଦେଖେଇଲୁ।
ପାଞ୍ଚଟା ପାଞ୍ଚଟା।
ଦେଖେ କହ।
ଭାଇର ଅଛି ତ।
ହଉ ଆଣ। ପାଞ୍ଚଟା ଡ୍ରଇଂ ଖାତା ତୋର, ଗୋଟେ ଭାଇର ରହିଯାଇଛି। ହଉ ଚଳିବ। ଦେଖି କ୍ଷିତି ର ର ମୁଁ ଦେଖେନି। କ୍ଷିତି ନିଜେ ଏସବୁ ଡ୍ରଇଂ କରିଛି। Very good. ନା ନା, ସେଇ ଯେଉଁ ଇଏଟା ଦେଖେଇଲୁ, ଯେଉଁ ସିନେରୀଟା। ହଁ, ଦେଖନ୍ତୁ, ଏଇ ସିନେରୀଟା ବି ସେ ନିଜେ କରିଛି, ନିଜେ କଲର୍ ଦେଇଛି। ଭଲ ହେଇଛି। ପୋଇପତ୍ର ସେଠି ଫ୍ରିଜରେ ଅଛି ବା?
ଦେଖେ।
ଅଛି, ମୁଁ ଦଉଛି। ଖାଇଲୁ? ଗୋଟେ ଆପଲଟେ ବାହାର କଲୁ। ଧୋଇକି ଦେବି।
ମତେ ବି ଦେବି।
ଦେବେ ଦେବେ, ଯାଉଛି, ଚାଲ ଚାଲୁନୁ। ଚା ବସେଇଛୁ ନା କ'ଣ? ପିଇବା?
ପାଣି ଗରମ।
ନା, ମୋ ଚାହା ପିଇବା କି?
ହବ କଣ?
ହବନି କାଇଁ? ହଉ, ଚାହା ଟିକେ ଦବାକୁ ଲକ୍ଷ୍ମୀଧର ମନା କରିଦେଲୁ। ଏମିତିକା ପିଲା ମୁଁ ଜୀବନରେ ଦେଖିନି। ଚାହା ଟିକେ ଦବାକୁ ଲକ୍ଷ୍ମୀଧର ମନା କରିଦେଲା। କେତେ ମୋତେ ଡାକିକି ଆଣିକି ପୁଣି ତା ଡ୍ରଇଂ ଦେଖୁଛୁ। ବାহ, ଗୁଡ୍ ବୟ, ଭେରି ଗୁଡ୍। ଏସବୁ ଆର୍ଟକୁ କ୍ଷିତି ନିଜେ କରିଛି।
ଦେଖି ଦେଖି।
ଦେଖି ଦେଖି କରିଛି।
ଏଇଟା ମୁଁ ଭାଇରୁ ଦେଖିକି କରିଥିଲି।
ଭାଇଠୁ ଦେଖିକି କରିଛୁ। ବଢ଼ିଆ ହେଇଛି, ବହୁତ ସୁନ୍ଦର। ମୁଁ ମୋ ନିଜ ଘର ଦ୍ୱାର ବି ସେମିତି ବେଶୀ ମୋର ଯେତିକି ଜିନିଷ ନେସେସରି, ମୁଁ ସେତିକି ଜିନିଷ ସବୁବେଳେ ରଖେ। ମୋତେ ଅଯଥା ଜିନିଷ ଘରେ ରଖିବା ପାଇଁ ପସନ୍ଦ ଲାଗେନି। ଯେତେ କମ୍ ଜିନିଷ, ଖାଲି ଘରେ ଜିନିଷ ଆଣିକି ଭର୍ତ୍ତି କରିଦେଲେ ହେବନି, ତାର ପୁଣି କେୟାର ନେବା ଦରକାର। ଖାଲି ଆଣିକି ଏଠି ଲଗେଇଦେବି, ସେଠି ମାରିଦେବି, ସେଠି ଇଏ କରିଦେବି, ଏଇ ଜିନିଷ ମୋତେ ଭଲ ଲାଗେନି। ଯେତେ କମ୍ ଜିନିଷ ଥିବ ଆଉ ନିଟ୍ ଆଣ୍ଡ କ୍ଲିନ୍ ଥିବ ଘର, ମୋତେ ସେତିକି ଭଲ ଲାଗେ। ଆପଣମାନେ ଦେଖୁଥିବେ, ମୋ ଘରେ ସେମିତି ବିଶେଷ ଘର ସଜେଇବାକୁ ମୋତେ ବହୁତ ପସନ୍ଦ ଲାଗେ। କିନ୍ତୁ ତ ମୁଁ ଯେହେତୁ ଏବେ ବହୁତ ବ୍ୟସ୍ତ ରହୁଛି ଆଉ ମୋ ଘରେ ବହୁତ ବି ଜିନିଷ ଥିଲା, ମୁଁ ସେସବୁ ଦେଇଦେଲି। କାହିଁକିନା ମୁଁ ଯାହା ବି ସଜାଏ ଜିନିଷ, ମୋତେ ସେସବୁ ଯଦି କ୍ଲିନ୍ ନଥାଏ, ମୋତେ ଜମା ପସନ୍ଦ ଲାଗେନି। ଆଉ ମୁଁ କାମକୁ ଛାଡ଼ି ଦେଇକି ସେ ଜିନିଷ ମୁଁ ଇଭିନ୍ କି ଆପଣ ଭାବି ବି ପାରିବେନି, ମୁଁ ରାତିରେ ଶୋଇବା ପାଇଁ ଯାଉଥିବି, ଯଦି ମୋର ସେଇ ଜିନିଷଟା ମୋର ଦିନ ବେଳେ ଦେଖିଥିବି, ମନେ ଥିବ କି ଟିଭିଟାରେ ଧୂଳି ହେଇଯାଇଛି କି ଫ୍ରିଜରେ କିଛି ଅସନା ଅଛି, ତ ମୁଁ ସେଇ ନିଦ ମାନେ ଅଧାରୁ ଉଠିକି ଆସିକି ତାକୁ ସଫା କରିକି ଯାଏ। କାହିଁକିନା ତାପରେ ଦିନ ମୋର ମନେ ପଡ଼ିବନି, ପୁଣି ଲେଟ୍ ହେଇଯିବ। ମୋତେ ଦେଖିଲେ ବିରକ୍ତି ଲାଗେ। ଇଏ ମଧ୍ୟ ଭଲ ପାଆନ୍ତିନି ଘର ଦ୍ୱାର ଅସନା ହେଲେ। ତ ବହୁତ କମ୍ ଜିନିଷ ମୁଁ ରଖେ ଆଉ ଯେତିକି ରଖେ ତାକୁ ପରିଷ୍କାର କରିକି ରଖେ। ଅଯଥା ଜିନିଷ ଘରେ ରଖେ ନା। ମୋତେ ବି ବେଳେବେଳେ ବିରକ୍ତ ହେଇଯାନ୍ତି। ବି କାଗଜପତ୍ର ବି ଯେଉଁଟା ମାନେ ଅଦରକାରୀ ଜିନିଷ, ମେଡ଼ିସିନ ହଉ, ସେ କୁହନ୍ତି ଯେ ଦିନେ ଗୋଟେ ଦିନ ପାଇଁ ରଖ ତୁ, ମିନିମମ୍ 24 ଘଣ୍ଟା ପାଇଁ ସେ ଖୋଳଟାକୁ ରଖ, କାଳେ କିଛି ଦରକାର ପଡ଼ିବ। କିନ୍ତୁ ମୁଁ ସେଇଟା ବି କରେଇ ଦିଏନି। ମୁଁ ସେଟାକୁ ସବୁ ଫୋପାଡ଼ି ଦିଏ। ମୋତେ ଭଲ ଲାଗେନି। ମାନେ ସାମାନ୍ୟତମ ଘର ଅଳିଆ ହେଲେ ବି ମୁଁ ସେଇଟା ଟଲରେଟ୍ କରିପାରେନି। ସାଙ୍ଗେ ସାଙ୍ଗେ ସେଇଟାକୁ କ୍ଲିନ୍ କରିଦିଏ। ଲକ୍ଷ୍ମୀଧରକୁ ମିଛଟାରେ ମୁଁ କହିଲି ଚାହା ଟିକେ ଦବନି ବୋଲି ମନା କରିଦେଲା। ଲକ୍ଷ୍ମୀଧର ପୁଣି ମୋ ପାଇଁ ଚାହା ବସେଇଛି। ଦେଖନ୍ତୁ, ଚାହା ଏଠି ବସିକି ଫୁଟିଲାଣି। ଆଉ ଲକ୍ଷ୍ମୀଧର ତାର ଛତୁ ମସଲା କଷା ଚଲେଇଛି। ରାଗିଲୁ କିରେ? ରାଗିଲୁ?
ନା, ରାଗିବି କାହିଁକି?
ନା, ସେ ରାଗେନି, ସେ ବହୁତ ଭଲ ପିଲାଟା ଆକ୍ଚୁଆଲି। ତାର ଟିକେ ମଝିରେ ମଝିରେ ଦୋଷ ଅଛି।
ମୁଣ୍ଡ ଦୋଷ।
ମୁଣ୍ଡ ଦୋଷ ଅଛି, ସେ ନିଜେ କହୁଛି ମୁଣ୍ଡ ଦୋଷ ଅଛି, ମାନେ ଭଲ ପିଲା। ଭଲ ପିଲା।
ଚା ବସିଗଲାଣି, ମୁଁ ଟିକେ ଚାହା ପିଇଦେବି, ଚାହା ଟିକେ ପିଇଦେବି। ତୋର କେତିକି ଝାଳ? ସେଇଠି ଫ୍ୟାନ୍ଟା ଦେଇଦଉନୁ, ସେ ମଝିରେ ମଝିରେ ଦେଇଦଉନୁ ଯୋଉ ଇଏ।
ପତ୍ରଟାକୁ ଏମିତି ଗୋଟା କଲେ ବାଗ ହବନି, ଏଟା କାଟିଦବା ଚୁନ ଚୁନ କରି। କାଟି ଦେଇକି ବେସନ ଗୋଳେଇକି ଲଙ୍କାଗୁଣ୍ଡ ଟିକେ ଦେଇକି ଛୋଟ ଛୋଟ ବରା ଟାଇପର।
ହଁ ବା, ମୁଁ ଆଉ ସେମିତି କରିବା।
ସେମିତି କରିବା, ହେଟା ନୂଆ ଗୋଟା ହେଲା ହବନି।
ଶୁଣ ଶୁଣ, ତାକୁ ଚୁନ ଚୁନ କି କାଟିଦେବୁ, ପତ୍ରଟାକୁ କାଟିଦେବୁ, ତାକୁ ପିଆଜ ଗୋଟେ କାଟିଦେବୁ ଚୁନ ଚୁନ କରି ସେମିତି। ପିଆଜରେ କାଟିଦେଲୁ।
ଲଙ୍କାଟେ।
ହଁ, ଲଙ୍କା ଟିକେ, ବେସନ ଅଳ୍ପ, କର୍ଣ୍ଣଫ୍ଲୋର ଟିକେ ଦବୁ ଯଦି ଦବୁ। ଚାଉଳ ବାଟିବୁ କି?
ଚାଉଳ
ଦରକାର। ବେସନ ଟିକେ, କର୍ଣ୍ଣଫ୍ଲୋର ଟିକେ, ଅଳ୍ପ ଟିକେ ସୁଜି ଦବୁ।
ସୁଜି ନାହିଁ, ଚାଉଳ ଚୁନା।
ଚାଉଳ ଚୁନା କାଲି ଦେଇଥିଲୁ ନା ତୁ?
ହଁ।
ସେଇଥିରେ ଦେଇଦେବୁ। ଆଉ ଇଏ ସାରଙ୍କ ପାଇଁ କଲରା କଲୁ କି? ଗୋଟେ କାମ କରୁ, କଲରା ଯୋଉ ଚାରି ପାଞ୍ଚଟା ନାହିଁ, କେତେଟା ଅଛି?
ଚାରିଟା ଖଣ୍ଡେ ଅଛି।
ଯୋଉ ଚାରି ପାଞ୍ଚଟା ଅଛି ତାକୁ ଫାଳ ଫାଳ କରିଦେ, ହେଲା। ଆଗେ ପୋଇପତ୍ର ଭାଜିକି ବାହାର କରିଦେବୁ। ସେ ଯୋଉ ପିଠଉ ଯୋଉ ରଖିନଥିବୁ, ଯୋଉ ଗୋଳଣିଟା, ସେଇଥିରେ କଲରାକୁ ବୁଡ଼େଇ ଦେବୁ। ବୁଡ଼େଇ ଦେଇକି କଣ କରିବୁ?
ଛାଣିଦେବି।
ଛାଣିବୁ? ଯୋଉ ତାୱା ଉପରେ, ଏଥିରେ ତାୱାରେ ବରା କରିବୁ ଟି?
ତାୱାରେ, ହଁ, ତାୱାରେ।
ତାୱାରେ କଲେ ଭଲ ହବ। ତାୱାରେ କଲେ ଭଲ ହବ। ସେଇ ତାୱାରେ କଣ କରିବୁ, କଲରାଟା ଥୋଇଦେବୁ, ସିଝେଇବା ଦରକାର ନାହିଁ।
ନ ପକେଇଲେ ଟିକେ ବେଶୀ କଞ୍ଚା ରହିବ।
ନା, କିଛି ତୁ ପୁରା ସିମରେ ତେଲ ଟିକେ ଅଧିକା ଦେଇକି ଘୋଡ଼େଇ ଦେବୁ, ସେ ସିଝିଯିବ, ହେଲା। ବୁଝିଲୁ ତ? ଯଦି ନ କରିପାରିବୁ ମୁଁ କହିବୁ, ହେଲା। କଲରାଟା ମୁଁ କରିଦେବି ନହେଲେ। କ୍ଷିତିର ତ ଦେହ ଭଲ ନାହିଁ, ମୁଁ ଆପଣଙ୍କୁ କହୁଥିଲି। ତାକୁ ଏବେ ଟିକେ ଟିକେ ଜ୍ୱର ଆସିଛି, ଜଷ୍ଟ ଟିକେ ଉଷୁମ ଲାଗୁଛି ତା ଦେହ, ତାକୁ ବି ଭଲ ଲାଗୁନି। ସେ ଖାଇଲାନି ମଧ୍ୟ ଦ୍ୱିପହରେ କିଛି ବି ହେଲେ। ଏବେ କହୁଛି ଟିକେ କ'ଣ ଖାଇବ, ବାହାର ଜିନିଷ କ'ଣ ଆଣିଲେ ସେ ଖାଇବ। ତ ସେଇଟା ମୁଁ ଯାଉଛି ଲକ୍ଷ୍ମୀଧରକୁ ପଠେଇବି, ସେ ଯିବ ଆଣିଲେ ସେ ଖାଇବ। ଆଉ କ'ଣ ହେଲା? ଏ ସମସ୍ତେ ଦେଖୁଛନ୍ତି, କାନ୍ଦୁରା ମୁହଁ କରୁଛି, ଦେଖିଦେ, ହସିଦେ, ହସିଦେ ଟିକେ। କାନ୍ଦୁରା ମୁହଁ ସମସ୍ତେ ଦେଖୁଛନ୍ତି, କ'ଣ କହିବ? ହସିଦେ ଟିକେ। ଏବେ ଯାଉଛି ମୁଁ ଟିକେ ଚାହା ପିଇବି। ପ୍ରକୃତରେ ବି 4ଟା ପରେ ହେଇଗଲାଣି। ସେ ଆସିଲେ ଦ୍ୱିପହର, ମୁଁ ଆପଣଙ୍କୁ କହୁଥିଲି ସେ ନଥିଲେ। ଆସିଲା ପରେ ଆମେ ଖାଇ ପିଇ ଦେଇକି ଟିକେ ମୋ ଦେହ ବି ଟିକେ ଭଲ ଲାଗୁନଥିଲା, ମୁଣ୍ଡଟା ଟିକେ ପେନ୍ ହେଉଥିଲା, ତ ମୁଁ ବି ଟିକେ ରେଷ୍ଟ ନେଇ ଯାଇଥିଲି। ଆଉ ଅଲଗା କିଛି କାମ ଥିଲା, ମୁଁ ଉଠିକି ତାକୁ ସବୁ ସାରିବା ପାଇଁ ପଡ଼ିଲା। ଗୀତ ରେକର୍ଡ଼ିଂ ପାଇଁ ଟ୍ରାକ୍ ଚାଲିଥିଲା, ସେ ଯାଇକି ଯାଇଥିଲେ ସେଥିପାଇଁ। ଆଉ ବାହାରେ ଅଲଗା ବି କିଛି କାମ ଥିଲା, ସେ ସାରିକି ଆସିଲା ପରେ ଆମେ ସମସ୍ତେ ଖାଇକି ଟିକେ ରେଷ୍ଟ ନେଇ ଯାଇଥିଲୁ। କ୍ଷିତିର କିଛି, କ୍ଷିତି କିଛି ବି ଖାଇଲାନି, ଆଉ ଖାଲି ଜଷ୍ଟ ଏତିକି ଟିକେ ନାକୁ ଛତୁ ଖାଇକି ରହିଗଲା, ଆଉ ଖାଇଲାନି। ତେଣୁ ମୁଁ ତାକୁ ମେଡ଼ିସିନ ବି ଦେଇନଥିଲି, ଯେହେତୁ ସେ ଖାଇଲାନି, ଖାଲି ବାନ୍ତି ଆଣିଲା। ଆଉ ସେ ଶୋଇପଡ଼ିଥିଲା ଟିକେ। ଏବେ ଉଠିଲା ପରେ କହୁଛି କ'ଣ ଖାଇବ ସବୁ। ତାକୁ ଯାଉଛି ଲକ୍ଷ୍ମୀଧର ପଠେଇବି, ସେ ଆଣିବ। ଆଣି ସାରିଲା ପରେ ତାକୁ ଦେବି ଖାଇବା ପାଇଁ। ଆଉ ଚାଲନ୍ତୁ ସେପଟେ ଦେଖିବା ସମସ୍ତେ କ'ଣ କରୁଛନ୍ତି। 4ଟା ବେଳେ ଚାହା ପିଇଲେଣି କି ନାହିଁ? ଇଏ ତ ପିଇବେନି ଚାହା, ସେ ଟିକେ ଫ୍ରୁଟ୍ସ ଖାଇବେ। ଖାଇସାରିଲେଣି ସେ। ଆଉ ଦେଖିବା କ'ଣ କରୁଛନ୍ତି। ବାବା ସମସ୍ତେ ବସି ପଡ଼ିଛନ୍ତି। ଲକ୍ଷ୍ମୀଧର ପୁରା ଭାବନା ଖେଳ ଦେଖୁଛୁ କିରେ? ଖେଳ ଦେଖ, ଲକ୍ଷ୍ମୀଧର ଖେଳ ଦେଖୁଛି। ଇଏ ତାଙ୍କ କାମ ଚଲେଇଛନ୍ତି। ଧନ ପଳେଇ ଆସିଲାଣି ତା ବାବା ପାଖକୁ। ବାବା ବି ବସିଛି ଏଇଠି। ବାବା ମାନେ ମୋ ପୁଅ ସନ୍ଦୀପ। ସେ ଗୋଟେ କଥା, ସେପଟେ ତାପସ ବସିଛନ୍ତି। ସମସ୍ତେ ବସିକି ଟିଭି ଦେଖା ଚାଲିଛି ଆଜି।
दौर के बीच में जहां पर विराट कोहली ने बहुत रन बनाए, कवर ड्राइव उनकी पास से खास शॉट था।
ଯା ଟିକେ କ'ଣ ଆଣିବୁ ଖାଇବୁ।
ଚପ୍ ଖାଇବି ଆଉ। ଚପ୍ ଖାଇବି।
କ୍ଷିତିର ଫରମାଇଶ ସେ ଆଳୁ ଚପ୍ ହିଁ ଖାଇବେ। ଦେଖିବା କ'ଣ ଦୋସା ଫୋସା ଥିବ କି କ'ଣ, ଆଳୁ ଚପ୍ ନେଇକି ଆସିବ। ସେ ତ କହୁଛି ମୁଁ ଆଳୁ ଚପ୍ ହିଁ ଖାଇବି। ଯାଉଛି ତା ପାଇଁ ସେଇଟା ପଠେଇକି ନେଇକି ଆସିବ, ମିଶେଇକି ନେଇ ଆସିବ।
ଆଳୁଚପ ଚଟଣି ହେଲା କଣ ବରା।
ହଁ, ଲକ୍ଷ୍ମୀଧର ଗଲା ନେଇକି ଆସିବ। ନେଇକି ଆସିଲା ପରେ ଦେଖିବା କ'ଣ ହେଲା। ରଖିଦେ, ରଖିଦେ, ପଇସାରେ ଖେଳ। ଲକ୍ଷ୍ମୀଧର ନେଇକି ଆସିଲାଣି ଖାଇବା। କ'ଣ ହେଲା? ବରା ଆଳୁଚପ ନେଇ ଆସିଲୁ?
ବରା, ଆଳୁଚପ, ଇଏ କଣ ସେଟା କଣ?
ବ୍ରେଡ଼ ଚପ?
ନାଇଁ, ବ୍ରେଡ଼ ନୁହଁ।
ପିଆଜି?
ପିଆଜି।
ଓ, ଲକ୍ଷ୍ମୀଧର ଯାଇକି ନେଇକି ଆସିଲାଣି କ'ଣ ବରା ପିଆଜି ହେରିକା। ଚାହା ହେଇଛି। ତାପସ ଚା ପିଇଲା?
ହଁ।
ସେ ପିଇ ଦେଇଛନ୍ତି ତ?
ଲକ୍ଷ୍ମୀଧର, ପାଣି ନେଇ ସାରିଲ? ଆଉ ଗୋଟେ ସେଇଟା ନେଇଯା, ଗ୍ରୀନ୍ଟା ନେଇଯା। ଏ ଯିବାକୁ ବାହାରିଲେଣି, ତାଙ୍କର କାମ ଅଛି। ସନ୍ଧ୍ୟା ହେଇଗଲାଣି। ସମସ୍ତେ ପଳେଇଲେ। ସମସ୍ତେ ମାନେ ଇଏ ଗଲେ, ତାପସ ଗଲେ, ଆଉ ବଡ଼ ପୁଅ ବସିକି ତାର ପଢୁଛି। ଆସିନି ଲକ୍ଷ୍ମୀଧର ଗାଡ଼ି ପାଖରୁ ଏପର୍ଯ୍ୟନ୍ତ, ଆସିଲେ ଦବ ଖାଇବା ପାଇଁ। ହଁ।
ପାଣି ପକଉଛନ୍ତି।
କିଏ ମା? ଆସୁ ଆଜି ରହ। ତା ଉପରେ ପାଣି ପକେଇଲୁ? ପାଣି ପକେଇଦେଲୁ? ଲକ୍ଷ୍ମୀଧର କାହିଁ ଲାଗେ ତା ସାଙ୍ଗରେ? ଦେ ତାକୁ କ'ଣ ଟିକେ ଖାଇବା। କ'ଣ ଖାଇବୁ ଅଙ୍କଲ କହିବୁ, ଦବ ଅଙ୍କଲ। ଭଲ ଲାଗୁଛି? ସେଇ ହାତ ନେଇକି ମାରି ଦଉଛୁ। ପିଆଜଟା କୋଉଠୁ ଆଣିଲୁ କିରେ? ବଢ଼ିଆ ଟେଷ୍ଟ ହେଇଛି ତ। କୋଉଠୁ? ମନ୍ଦିରଠୁ? କୋଉଠୁ?
ଏଇ ଛକ ଛକ ଛକ, ଏଇ ଛକ ଗଲାବେଳକୁ ଡାହାଣକୁ।
ଓହୋ, ବଢ଼ିଆ ଲାଗୁଛି। ପରଫେକ୍ଟ ପିଆଜ ନା? ମୋର ଲଙ୍କା ପିଆଜ ଆଣ ଖାଇବା ବଢ଼ିଆ ଲାଗେ ମୋତେ। ଆକ୍ଚୁଆଲି ଛଣାଛଣି ସହିତ ତରକାରୀ ଭଲ ଲାଗେନି। ମୁଁ ଲଙ୍କା ପିଆଜ ଲଗେଇକି ଖାଏ କିମ୍ବା ସସ୍ ଲଗେଇକି ଖାଏ। ନେଇଆ ଲଙ୍କା ନାହିଁ।
ମୋର।
ଓଲଟା ହେଇଗଲା ବୋଧେ। ପାପଡ଼ ଗଲା। ଭଲ ଲାଗୁଛି ବେ, ସବୁ ଟେଷ୍ଟ କରିଥିଲ। ଆରେ, ଆଜି ସକାଳେ ଚାହାଟା ଭଲ ହେଇଥିଲା ରେ।
ସକାଳେ?
ସକାଳେ, ହଁ। ଆଜି ମନ ଦେଇକି ଚାହାଟା ହେଇଥିଲା। ଲକ୍ଷ୍ମୀଧର ପ୍ରକୃତରେ ଚାହା ସ୍ପେଶାଲିଷ୍ଟ। ଲକ୍ଷ୍ମୀଧର ଭଲ ରୋଷେଇ କରେ, ଏମିତିରେ ଭଲ ରୋଷେଇ କରେ। ଆଜି ବି, କାଲି ବି ପନିର ରାନ୍ଧିଥିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ଆଜି ଛତୁ ରାନ୍ଧିଥିଲା ବି ବହୁତ ଭଲ ଲାଗୁଥିଲା। ଆଉ ଜଷ୍ଟ ଟିକେ, ଆଉ ଟିକେ ଝୋଳ ମାରିଥିଲେ ଆହୁରି ଭଲ ଲାଗିଥାନ୍ତା ନା? ଆଉ ଟିକେ ଝୋଳ ମାରିଦେଲେ ଆଉ ଟିକେ ଭଲ ଲାଗିଥାନ୍ତା। ଧନ କିନ୍ତୁ ଖାଇଲାନି ଆଜି କିଛି, ଖାଲି ଜଷ୍ଟ ଦି ତିନିଟା ପିସ୍ ଖାଲି ଛତୁ ଖାଇଛି, ଆଉ କିଛି ଖାଇଲାନି। ଆଉ ଏବେ ଚାହାଟା କ'ଣ ହେଉଛି ଗୋଟେ ଟେଷ୍ଟ କର। ବରା ଆଳୁ ଚପ ଖିଆ ସରିଲା, ଏବେ ଚାହାଟା ପିଇ ସାରିଲା ପରେ ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଭିଡ଼ିଓକୁ ଏଣ୍ଡ କରିବା। ଆଉ କୁଆଡ଼େ ଯାଉଛୁ କୁଆଡ଼େ?
ବାହାର ଖବର।
ପଇସା।
କ୍ଷିତି ମୋଠୁ ଗୋଟେ 10 ଟଙ୍କା ମାଗିକି ନେଇକି ରଖିଛି, କୁରକୁରି ଆଣିକି ଖାଇବ ବୋଲି। ଏବେ ଏତେ ଟେଷ୍ଟି ଲାଗୁନି, ସକାଳେ ବଢ଼ିଆ ହେଇଥିଲା ଚା।
ହାଇ।
ସକାଳେ ପକେଇଥିଲେ, ଏବେ ଖାଲି ଅଦା ପକେଇଛୁ କିରେ? ଗୁଜୁରାତି ନାହିଁ ବୋଧେ। କ୍ଷିତି ଯାଇକି ଲକ୍ଷ୍ମୀଧରକୁ ପଚାରିଛି, ଚାହାରେ ଆଜି ଗୁଜୁରାତି ପକେଇନା। ମୁଁ କହୁଛି ସକାଳେ ଗୁଜୁରାତି ପକେଇ ଦେଇଥିଲା ବୋଲି ଚାଟା ଟେଷ୍ଟି ହେଇଥିଲା। ଏଇଆ କହୁଛି ନା ରେ ଲକ୍ଷ୍ମୀଧର? ଏଇଆ କହିଲା ନା, ସକାଳେ ଗୁଜୁରାତି ପକେଇଥିଲେ ବୋଲି ଚାହାଟା ଟେଷ୍ଟି ହେଇଥିଲା।
ହଁ, ସକାଳେ ଗୁଜୁରାତି ପକେଇଲେ ଟେଷ୍ଟ ଥିଲା, ଏଠି ଅଦା ପକେଇଲେ ଟେଷ୍ଟ ନାହିଁ।
ପାଗଳ ଟୋକା ହେରଣ କଲା।
ଆଁ?
ପାଗଳ ମାନେ ମେଣ୍ଟାଲ ଭଳିଆ ହେଇଥିଲେ।
କ୍ଷିତି କହିଲାଣି ଲକ୍ଷ୍ମୀଧର ପାଗ ଅଙ୍କଲ ପୁରା ପାଗଳ ହେଇଗଲେଣି। କୁହନ୍ତିନି, ଅଙ୍କଲ କଣ ରାଗିଯିବେ ଏକାଥରେ, ଆଉ ରୋଷେଇ କରିକି ଦେବେନି ଖାଇବା।
ମାମା।
ପଚାରୁନୁ।
ମାମା, ମନ ହଉଛି 10ଟା 10 ଟଙ୍କାରେ 10ଟା ଚକୋଲେଟ୍ ନେଇ ପଳେଇ ଆସିବି।
ନା, ଆଉ ଏତେ ବାହାର ଚକୋଲେଟ୍ ଜମା ଖାଆନି ଧନ, ଦେହ ଖରାପ ହଉଛି ସବୁବେଳେ ବାହାର ଜିନିଷ ଖାଇକି। ତ ଆପଣମାନେ ଏବେ କ'ଣ କରୁଛନ୍ତି ମୁଁ ତ ଜାଣିନି। ସନ୍ଧ୍ୟାବେଳେ ନିଶ୍ଚିନ୍ତ ଘରେ ପ୍ରାୟ ସମସ୍ତେ ଥିବେ, କେହି କେହି ବାହାରକୁ ବି ଯାଇଥିବେ। ତ ଆପଣମାନେ କ'ଣ କରୁଛନ୍ତି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ମୁଁ କିନ୍ତୁ ଟିଫିନ୍ ସାରିକି, ଆଜି ଟିଭିରେ ଇଣ୍ଡିଆ ପାକିସ୍ତାନ ଖେଳ ଦେବାର ଅଛି, ମୁଁ ବସି ଅପେକ୍ଷା କରିକି ବସିଛି ଖେଳ ଦେଖିବି ବୋଲି। ଖେଳ ସରିବା ପର୍ଯ୍ୟନ୍ତ ପୁରା ଦେଖେ, ମୁଁ ବାହାରି କ୍ରିକେଟ ପ୍ରେମୀ। ତ ଇଏ ବି ବହୁତ ଦେଖନ୍ତି, କିନ୍ତୁ ଯେହେତୁ କାମ ଅଛି ସେ ଯାଇଛନ୍ତି, ନହେଲେ ଜମା ଯାଇନଥାନ୍ତେ। ବହୁତ ଅର୍ଜେଣ୍ଟ କାମ ଅଛି ତ ସେଥିପାଇଁ ବାହାରିକି ଯାଇଛନ୍ତି, ନହେଲେ ଜମା ଯାଇନଥାନ୍ତି। ଯେତେ ଯାହା ହେଇଗଲେ ବି ସେ ଯାଆନ୍ତିନି ଖେଳ ଦେଖିବା ପାଇଁ। କିନ୍ତୁ ଆଜି ଗୋଟେ ନିହାତି ମାନେ ଅତି ଜରୁରୀ କାମ ଅଛି, ଯୋଉଥିପାଇଁ ସେ ବାହାରିକି ଯାଇଛନ୍ତି। ଆଉ ମୁଁ ଏବେ ଟିକେ ଚାହାଟା ପିଉଛି। ତ ମୁଁ ଏବେ ଚାହା ପିଇ ପିଇ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ତ ଦେଖିଲେ ମୁଁ ବସିଛି, ଦିନ ସାରା ମୋର କେମିତି କଟିଲା।
ଆଉ ସବୁ ଭିଡ଼ିଓ ତ ମୁଁ ସେୟାର କରିପାରୁନି, କାହିଁକିନା ଇଏ ଆସିଲା ପରେ ପରେ ଲଞ୍ଚ କରିବା ସମୟରେ ମୁଁ ଭିଡ଼ିଓ ସେୟାର କରିପାରିଲିନି। ଏଇଥିପାଇଁ କରିପାରିଲିନି କି ସେ ଆସିକି ସାଙ୍ଗେ ସାଙ୍ଗେ ଟାୟାର୍ଡ଼ ହେଇକି ଟିକେ ଶୋଇପଡ଼ିଲେ। ଯେହେତୁ ତାଙ୍କ ଦେହ ଅସୁସ୍ଥ ଥିଲା, ଡକ୍ଟର କହିଛି ତାଙ୍କୁ ବହୁତ ସମୟ, ପ୍ରାୟ ସମୟ ରେଷ୍ଟ ନେବା ପାଇଁ। ତ ସେ ଆସିଲେ, ସାଙ୍ଗେ ସାଙ୍ଗେ ଟିକେ ରେଷ୍ଟ ନେଲେ। ରେଷ୍ଟ ନେଇକି ଉଠିକି ତାପରେ କ୍ଷିତିର ବି ଦେହ ଭଲ ନଥିଲା, ସେ ବି ଟିକେ ଅଝଟ ହେଉଥିଲା, ସେ ବି ଖାଇବା ପାଇଁ ପ୍ରୋବ୍ଲେମ୍ କରୁଥିଲା। ତ ସେଇ ସମୟରେ ସୁଟ୍ କରିବାକୁ ସୁବିଧା ହେଉନଥିଲା। ମୁଁ ସେଥିପାଇଁ ସେଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିପାରିନି। ତାପରେ ତ ରେଷ୍ଟ ନେଇକି ଉଠିଲା ପରେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି। ସୋ ଆଜି ପାଇଁ ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟସ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.